ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କୋଭିଡ ଟୀକା ନେଲେ ବ୍ରହ୍ମପୁର ସାଂସଦ। ଓଡ଼ିଶା ଡେଭଲପମେଣ୍ଟ ଫୋରମ ଫର ପକ୍ଷରୁ ବିମାନ ବନ୍ଦର ଦାବି ନେଇ ବିକ୍ଷୋଭ। ବ୍ରହ୍ମପୁର ମା ବୁଢୀ ଠାକୁରାଣୀ ମନ୍ଦିରର ଉନ୍ନତି ସକାଶେ ସ୍ବତନ୍ତ୍ର ପ୍ୟାକେଜ ଦାବିରେ ବିଜେପିର ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ପ୍ରବାଦ ପୁରୁଷବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଭୁବନେଶ୍ୱର ଟିମ୍ ବିଜୟ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏୟାରପୋର୍ଟ ପ୍ରତିଷ୍ଠା ଦାବି ନେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଭିଡ ଟୀକା ନେଲେ ବ୍ରହ୍ମପୁର ସାଂସଦ। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପ୍ରକାରେ ସାରା ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଭୂତାଣୁ ବିରୋଧୀ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ସାଧାରଣ କର୍ମଚାରୀ, ଡାକ୍ତର, ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କୁ ଟିକାକରଣ ପରେ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଜନସାଧାରଣଙ୍କ ସେବା ପ୍ରଦାନ କରୁଥିବା ପ୍ରମୁଖ ଯୋଦ୍ଧାଙ୍କୁ ଟିକାକରଣ ବ୍ୟବସ୍ଥା ହୋଇଅଛି। ସେହିପରି ତୃତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବରିଷ୍ଠ ନାଗରିକମାନେ କୋଭିଡ ଟୀକା ନେଇଛନ୍ତି। ତେବେ ଆଜି ସ୍ଥାନୀୟ ଗୁଡ୍ସ ରୋଡଠାରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଟୀକା ନେଇଛନ୍ତି। ଟୀକା ଗ୍ରହଣ ପାଇଁ ବରିଷ୍ଠ ନାଗରିକମାନେ ଅନଲାଇନ ଓ ଅଫଲାଇନ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିଥିଲେ। ଉକ୍ତ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି। ଏହି ଟୀକାକରଣ କେନ୍ଦ୍ରରେ ସମସ୍ତ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରି ପ୍ରତିଦିନ 100ରୁ 120 ଜଣଙ୍କ ଟୀକା ଦିଆଯାଉଛି। କୋଭିଡ ଟୀକା ଗ୍ରହଣ କରି ବରିଷ୍ଠ ନାଗରିକଙ୍କୁ ଟୀକା ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତା ସହିତ ଟୀକାକୁ ନେଇ କୌଣସି ଭୟ ନ କରି ଟୀକା ନେବାକୁ ପରାମର୍ଶ ଦେଇଥିଲେ ଶ୍ରୀଯୁକ୍ତ ସାହୁ। ଡାକ୍ତର କୁମୁଦ ଚନ୍ଦ୍ର ଦାସ, ମୀନାକ୍ଷୀ ଦେବୀ, କରୁଣାକର ଦାସ, ନଳିନୀକାନ୍ତ ପାଣିଗ୍ରାହୀ, ପି ଗୋପାଳ ରେଡ୍ଡି ସମେତ ଅନ୍ୟାନ୍ୟ ଡାକ୍ତର ଟୀକାକରଣ କରିଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଫୋରମ ଫର ପକ୍ଷରୁ ବିମାନ ବନ୍ଦର ଦାବି ନେଇ ବିକ୍ଷୋଭ। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜୋର ଧରିଛି। ପ୍ରସ୍ତାବିତ ଓଡ଼ିଶା ଡେଭଲପମେଣ୍ଟ ଫୋରମ ସଂଘ ପକ୍ଷରୁ ବୁଧବାର ସ୍ଥାନୀୟ ଖଲିକୋଟ କଲେଜ ସମ୍ମୁଖରେ କଲେଜ ପିଲାଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବ୍ରହ୍ମପୁରଠାରେ ଗ୍ରୀନଫିଲ୍ଡ ଡୋମେଷ୍ଟିକ ଓ କାର୍ଗୋ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ବିକ୍ଷୋଭ, ଧାରଣା ମାଧ୍ୟମରେ ଦାବି ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି ବୋଲି ଓଡ଼ିଶା ଡେଭଲପମେଣ୍ଟ ଫୋରମ ସଂଘ ଅଭିଯୋଗ କରିଛି। ଗଞ୍ଜାମ ଜିଲ୍ଲାଠାରୁ ଭୁବନେଶ୍ୱର ବିମାନ ବନ୍ଦର ଯିବାକୁ ହେଲେ 170 କିମି ଯାତ୍ରା କରିବାକୁ ପଡୁଛି। ଅନ୍ୟପଟେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହତାଦର ଜିଲ୍ଲାବାସୀଙ୍କୁ ଚକିତ କରୁଛି। ଓଡ଼ିଶାରେ 9ଟି ବିମାନ ବନ୍ଦର ପ୍ରସ୍ତାବ ରହିଛି। ଝାରସୁଗୁଡ଼ାରେ 210 କୋଟି ଟଙ୍କାର ବିମାନ ବନ୍ଦର କାମ ସରିଛି ମଧ୍ୟ ବିମାନ ଚଳାଚଳ ଆରମ୍ଭ ହୋଇସାରିଛି। ରାଉରକେଲା ଓ ବ୍ରହ୍ମପୁରରେ ବିମାନ ବନ୍ଦର କାର୍ଯ୍ୟ ଚାଲୁ ରହିଥିବା ବେଳେ ଅନୁଗୁଳ, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କଟକରେ ଏୟାରବେସ୍ ପ୍ରସ୍ତାବ ରହିଛି। ଏପଟେ ପୁରୀଠାରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ବ୍ରହ୍ମପୁର ନିକଟସ୍ଥ ରଙ୍ଗାଇଲୁଣ୍ଡା ଏୟାର ଷ୍ଟ୍ରିପ୍ ସର୍ବପୁରାତନ। ବିଡିଏ ଅନୁମୋଦନ କରିଥିବା ସିଡିପି ଅନୁସାରେ ବ୍ରହ୍ମପୁର ନିକଟ ଲକ୍ଷ୍ମୀପୁର ମୌଜାର ଶୀତଳାପଲ୍ଲୀଠାରେ ବିମାନ ବନ୍ଦର କରିବାକୁ 8 ବର୍ଗ କିମି ଜମି ସଂରକ୍ଷିତ ମଧ୍ୟ ରହିଛି। ଏତଦ୍ବ୍ୟତୀତ ପ୍ରାୟ 300 ଏକର ପ୍ରାଇଭେଟ ଜମି ପ୍ରସ୍ତାବ ରହିଛି। ତଥାପି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଉକ୍ତ ସଂଘ ଅଭିଯୋଗ ଆଣିଛି। ରାଜ୍ୟ ସରକାର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ର ସରକାର ନିକଟକୁ ପଠାଇ ନାହାନ୍ତି। ପାର୍ଲାମେଣ୍ଟରେ ବ୍ରହ୍ମପୁର ସାଂସଦଙ୍କ ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀ ରାଜ୍ୟ ସରକାରଙ୍କ କୌଣସି ପ୍ରସ୍ତାବ କେନ୍ଦ୍ରକୁ ପଠାଯାଇନଥିବା କହିଛନ୍ତି। ଶିକ୍ଷା, ବାଣିଜ୍ୟ, ପର୍ଯ୍ୟଟନ, ଆଇଜର, ଆଇଆର୍ଇ, ଟାଟା ଶିଳ୍ପ ତଥା ଆନ୍ତର୍ଜାତୀୟ ଲିଙ୍କ ଥିବା ପୁରାତନ ସହର ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ବିମାନ ବନ୍ଦର ପ୍ରତିଷ୍ଠା ପ୍ରତି ଅଣଦେଖା କରିଚାଲିଛନ୍ତି। ବ୍ରହ୍ମପୁରର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ବ୍ୟବସାୟୀ, ଆଇନଜୀବୀମାନେ ମଧ୍ୟ ଏକତ୍ରିତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେବାକୁ ଯାଉଥିବାରୁ ଗଞ୍ଜାମବାସୀ ଆଗାମୀ ଦିନରେ ନିଶ୍ଚୟ ବିମାନ ଘାଟି ହେବ ବୋଲି ଆଶା ବାନ୍ଧିଛନ୍ତି। ଜାଗା ଚିହ୍ନଟ କରିବା ଡିପିଆର୍ ବାରମ୍ବାର ପରିବର୍ତ୍ତନକୁ ନିନ୍ଦା କରାଯାଇଛି। 2024 ମସିହା ସୁଦ୍ଧା 100ଟି ନୂତନ ବିମାନ ବନ୍ଦର, 1009 ନୂଆ ରାସ୍ତା ସଂଯୋଗ ପାଇଁ କେନ୍ଦ୍ର ସରକାର 1 ଲକ୍ଷ କୋଟି ଖର୍ଚ୍ଚ ଅଟକଳ କରୁଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟ ସରକାର ଗ୍ରୀନଫିଲ୍ଡ ଯୋଜନାରେ ବିମାନ ବନ୍ଦର ପାଇଁ ସ୍ଥାନ ଚିହ୍ନଟ ଯଦି ନ କରିପାରିବେ, ତେବେ ଏହି ଯୋଜନା ହାତଛଡ଼ା ହେଲେ ଗଞ୍ଜାମର ଜନ ଅସନ୍ତୋଷ ଦେଖାଯିବ ନିଶ୍ଚିତ ବୋଲି ସଂଘ କହିଛି। ଆଜିର କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପ୍ରସାଦ, ଭି ସୋମେଶ୍ୱର ରାଓ, ଲକ୍ଷ୍ମୀନାରାୟଣ ପାଢ଼ୀ, ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ, ବନମାଳୀ ପାଢ଼ୀ, ପ୍ରୀତେଶ କୁମାର ପାଣିଗ୍ରାହୀ, ବାଳକୃଷ୍ଣ ସାମନ୍ତରାୟ, ରାଜୁ ଭି ଚକ୍ରଧର ରାଜୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଲକ୍ଷ୍ମୀନାରାୟଣ ପାଢ଼ୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମର ସିନିୟର ଏକ୍ଜିକ୍ୟୁଟିଭ ମେମ୍ବର। ଆମେ ବହୁତ 20 ଇୟର ହେଲା ମାନେ ବ୍ରହ୍ମପୁର ଏୟାରପୋର୍ଟ ପାଇଁ ଡିମାଣ୍ଡ କରିକି ଆସୁଛୁ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନ ଦେବା ଯୋଗୁଁ ମାନେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ମାନେ ତାଙ୍କର ମନୋଭାବ ଦୁର୍ବଳ ଯୋଗୁଁ ଏଇ ଏୟାରପୋର୍ଟ ହେଇପାରୁନି। କିନ୍ତୁ ଏବେ 6 ମାସ ହେଲା ଆମେ ଲାଗିଛୁ ଏଇ ଏୟାରପୋର୍ଟକୁ ଡେଭଲପମେଣ୍ଟ କରିବା ପାଇଁ। ଗଭର୍ଣ୍ଣମେଣ୍ଟକୁ ମାନେ ଇନଫର୍ମ କରିଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଇନଫର୍ମ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଷ୍ଟାଟସ୍ ଜଣା ପଡ଼ୁନାହିଁ, ଅଫିସିଆଲି ଷ୍ଟାଟସ୍ କିଛି ଆସୁନାହିଁ। ଆଉ ସେଥିପାଇଁ ଆମେ ଗୋଟେ ପଥ ମାନେ ପଥ ଗୋଟେ ସଭା କରୁଛୁ, ଯଦ୍ୱାରା ସଚେତନ ସିଟିଜେନ ସଚେତନ ହେବେ ଏୟାରପୋର୍ଟ ପାଇଁ, ଆଉ ଏୟାରପୋର୍ଟ କ'ଣ ପାଇଁ ଡିମାଣ୍ଡ ଆମର, କ'ଣ ପାଇଁ ମାନେ ଦରକାର, ସେଇଟା ସଚେତନ ହେବେ। ସେଥିପାଇଁ ଆମ ଡିମାଣ୍ଡ।
ସାର୍, ଦାବି ପୂରଣ ହେବ ନହେଲେ କ'ଣ କରିବେ ସାର୍?
ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଚାଲିବୁ, ଆଉ ହେଲେ ଅନଶନ ବି, ଅନିର୍ଦ୍ଦିଷ୍ଟ କାଳ ଅନଶନ ବି କରିବୁ, ଆଉ ଏଥିପାଇଁ ହେଜିଟେସନ୍ ବି ଜୋରଦାର ହେବ, ଆଉ ମେ ବି ଫ୍ୟୁଚରରେ ବ୍ରହ୍ମପୁର ବନ୍ଦ ବି ଡକରା ଦେବୁ।
ମୋ ନାଁ ହେଉଛି ବନମାଳୀ ଅଜୟ। ମୁଁ
ସାର୍, କ'ଣ କହିବେ, କ'ଣ ଦାବି ନେଇ ଆଜି ଏଇଠି ଇଏ କରୁଛନ୍ତି?
ତ ଦୀର୍ଘ 20 ବର୍ଷ ହେଲାଣି ବ୍ରହ୍ମପୁରରେ ଏୟାରପୋର୍ଟ ନିର୍ମାଣ କରିବା ପାଇଁ ଅନେକ ଅନୁଷ୍ଠାନ ଦାବି କରୁଛନ୍ତି, ବଟ୍ ଏବେ ଯାଏଁ କିଛି କାମ ଆରମ୍ଭ ହେଇନି କି କିଛି ନ୍ୟୁଜ୍ ଆସିନି। ତ ଏବେ 6 ମାସ ହେଲାଣି ଆମେ 20ରୁ ଅଧିକ ଅନୁଷ୍ଠାନ ମିଳିମିଶିକି ବ୍ରହ୍ମପୁରରେ ଏୟାରପୋର୍ଟ ସ୍ଥାପନ କରିବା ପାଇଁ ଆମେ ଦାବି କରୁଛୁ। ତ ସେ ପ୍ରୋସେସ୍ରେ ହିଁ ଆମେ ମଝି ମଝିରେ 2 ସପ୍ତାହ ଥରେ ଏମିତି ଜାଗା ବ୍ରହ୍ମପୁରରେ ଅନେକ ଜାଗାରେ ଆମେ ଏମିତି ବାଇକ୍ ରାଲି କରୁଛୁ। ଆଣ୍ଡ ଅଲରେଡ଼ି ଗଞ୍ଜାମ କଲେକ୍ଟରକୁ ଆମେ ପତ୍ର ଦେଇଛୁ ଏୟାରପୋର୍ଟ ଦାବି ପାଇଁ। ଆଣ୍ଡ ଏବେ ୱେଟ୍ କରୁଛୁ ତାଙ୍କ ରେସ୍ପନ୍ସ ପାଇଁ। ତାଙ୍କୁ କହିଥିଲେ 2 ମାସ ଭିତରେ କହିବେ, ଡିସେମ୍ବରରେ ଆମେ ଦେଇଥିଲୁ, ଏବେ ଯାଏଁ କିଛି ରେସ୍ପନ୍ସ ଆସିନି। ତ ସେଥିପାଇଁ ଆମେ ଆମର ରାଲି ସବୁ ଆହୁରି କଣ୍ଟିନ୍ୟୁ କରୁଛୁ।
ବ୍ରହ୍ମପୁରର ମା ବୁଢୀ ଠାକୁରାଣୀ ମନ୍ଦିରର ଉନ୍ନତି ସକାଶେ ନୂତନ ପ୍ୟାକେଜ ଦାବିରେ ବିଜେପିର ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବୁଢୀ ଠାକୁରାଣୀ ମନ୍ଦିରକୁ ଉନ୍ନତି କରିବା ଆମର ଦାବି। ମା ବୁଢୀ ଠାକୁରାଣୀ ମନ୍ଦିରକୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ଆମର ଦାବି।
ଆଜି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁର ବୁଢୀ ଠାକୁରାଣୀ ମନ୍ଦିରକୁ ସ୍ୱତନ୍ତ୍ର ପ୍ୟାକେଜ ଦାବିରେ ଏକ ସ୍ମାରକପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶାର କଳା, ସଂସ୍କୃତି ତଥା ଐତିହ୍ୟ କ୍ଷେତ୍ରରେ ବ୍ରହ୍ମପୁର ସହର ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବ୍ରହ୍ମପୁରର ମୁଖ୍ୟ ଆରାଧ୍ୟ ଦେବୀ ମା ବୁଢୀ ଠାକୁରାଣୀ ମନ୍ଦିରକୁ ସମଗ୍ର ଜିଲ୍ଲାବାସୀଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ଐତିହ୍ୟ ସଂସ୍କୃତିକୁ ଗୁରୁତ୍ୱ ନ ଦେଇ ସେହି ଅଞ୍ଚଳର ବିକାଶର କଳନା କରିବା ଅସମ୍ଭବ। ତେଣୁ ନବୀନ ବାବୁ ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ତୁରନ୍ତ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା। ଓଡ଼ିଶାର ଉନ୍ନତି ପରିକଳ୍ପନା କରି ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର, ସମଲେଇ ମନ୍ଦିର ଭଳି ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ପ୍ରସିଦ୍ଧ ବୁଢୀ ଠାକୁରାଣୀ ମନ୍ଦିରକୁ ଅବହେଳା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେପି ପୂର୍ବତନ ସଭାପତି କାହ୍ନୁଚରଣ ପତି। ମାଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ଜିଲ୍ଲା, ରାଜ୍ୟ, ଅନ୍ତରାଜ୍ୟ ସମେତ ବିଦେଶରୁ ମଧ୍ୟ ବହୁ ଭକ୍ତମାନେ ମାଙ୍କୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଦୀର୍ଘ 22 ବର୍ଷ ଶାସନ କରି ନିଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ନବୀନ ସରକାର ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ରାମ ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ପ୍ରଭାତ କିରଣ ଷଡ଼ଙ୍ଗୀ, ଏସ୍ ରାଣୀ, ଅନନ୍ତ ନାରାୟଣ ମହାନ୍ତି, ଗଙ୍ଗାଧର ଶତପଥୀ ସମେତ ଜିଲ୍ଲା ବିଜେପିର ବହୁ ନେତା ଉପସ୍ଥିତ ଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। আমার দাবি ন্যায্য দাবি, সরকার তুমি মানি নিও, মানি নিও, মানি নিও। বলো ভারত মাতা কি।
ସମସ୍ତଙ୍କୁ ଜଣାଅଛି ଯେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଲେ ସାରା ଦେଶରୁ, ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି, ବହୁତ ଉତ୍ସାହର ସହିତ ଆସନ୍ତି, ଯାତ୍ରା ହୁଏ। ମାଆଙ୍କର ଗୁଣ ଗାରିମା ସର୍ବଜନ ବିଦିତ ଅଛି। ୟା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ବାରମ୍ବାର ମନ୍ଦିରର ଉନ୍ନତି, ମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା, ମନ୍ଦିର ଉଚ୍ଛେଦ, ଚତୁଃପାର୍ଶ୍ୱର ଉଚ୍ଛେଦ, ସେବାୟତମାନଙ୍କର ବ୍ୟବସ୍ଥା, ନୀତିକାନ୍ତର ବ୍ୟବସ୍ଥା, କୌଣସି କଥାରେ ମଧ୍ୟ ସରକାର ମୁଣ୍ଡ ପୁରାଉ ନାହାନ୍ତି। ଯଦିଓ ବିକାଶ ପାଇଁ ଆସିଥିବା ଅର୍ଥ ମଧ୍ୟ ଫେରସ୍ତ ହେଇଛି, ଏହାର ଉଦାହରଣ ଅଛି। ଯେଉଁଭଳି ଭାବେ ସରକାର ଏବେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ଲିଙ୍ଗରାଜଙ୍କର ଏବଂ ବିରଜାଙ୍କର, ସମଲେଇଙ୍କର ଏସବୁ କଥା କୁହାଯାଉଛି, ସେ ପରିପ୍ରେକ୍ଷୀରେ ସେ ଅଧ୍ୟାଦେଶ ଆଣି, ସେ ନିୟମ ଆଣି, ସ୍ୱତନ୍ତ୍ର ପ୍ୟାକେଜ୍ ଆଣି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ଉନ୍ନତି ହେଉ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ସମ୍ପୂର୍ଣ୍ଣ ବ୍ୟବସ୍ଥା ସରକାର ଅଧ୍ୟାଦେଶ ବଳରେ ଗ୍ରହଣ କରନ୍ତୁ, ଏ ଦାବି ନେଇ ଆଜି ଆମେ ଆସିଛୁ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ସମସ୍ତେ ଆସିଛୁ।
ତୁମେ ମାନିନିଅ, ତାର ଜବାବ ଦେବ। ବନ୍ଦେ ବନ୍ଦେ ବନ୍ଦେ।
ସାଆନ୍ତାଣୀ ମନ୍ଦିରକୁ ଉନ୍ନତି କରିବା ଯେପରି ହେଲା, ସାଆନ୍ତାଣୀ ମନ୍ଦିରକୁ ଉନ୍ନତି କରିବା ଯେମିତି ହେଲା, ସାଆନ୍ତାଣୀ ମନ୍ଦିର ଉନ୍ନତି କରିବା ଆମର ଦାବି, ଆମର ଦାବି।
ଦେଖନ୍ତୁ, ବ୍ରହ୍ମପୁର ସହରକୁ ସବୁବେଳେ ବିଜୁ ଜନତା ଦଳର ନେତା ନବୀନ ବାବୁ ଅବହେଳା କରି ଆସିଛନ୍ତି। ଆଜି ଦେଖିବେ, ବ୍ରହ୍ମପୁର ସହରର ଉନ୍ନତି ଯଦି ଦେଖିବେ, ତାହେଲେ ବୁଢ଼ୀ ଠାକୁରାଣୀଙ୍କର ଉନ୍ନତି ବିନା ଅସମ୍ଭବ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଉନ୍ନତି ହେଲେ ହିଁ ବ୍ରହ୍ମପୁର ସହରର ଉନ୍ନତି ହେବ। ଏ କଥା ଆମେ ବାରମ୍ବାର କହି ଆସିଛୁ, ଦାବି କରି ଆସିଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଏବେ କିଛି ଦିନ ହେଲା ଆମେ ଦେଖୁଛୁ, ବିଭିନ୍ନ ସହରର ବିଭିନ୍ନ ମନ୍ଦିରକୁ ଶହ ଶହ କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ୍ ଦେଉଛନ୍ତି। ଯଦି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଖୋଦ୍ 22 ବର୍ଷ ହେଲା ଶାସନ କରୁଛନ୍ତି, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ମନ୍ଦିର ଅବ୍ୟବସ୍ଥା ଭିତରେ ରହିଛି, ମା ବୁଢ଼ୀ ଠାକୁରାଣୀ, ବିଶ୍ୱ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଯାତ୍ରା ହେଉଛି ଏକ ମାସ ଧରି କୌଣସି ଜାଗାରେ ହେଉନାହିଁ, ତାକୁ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦିଆଯାଉନି। ତେଣୁକରି ଆମେ ଦାବି ଆଜି କରୁଛୁ ଯେ ମୁଖ୍ୟମନ୍ତ୍ରୀ, ତୁମେ ତୁରନ୍ତ, ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛ, ଅନ୍ତତଃ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କର। ସେଇଠି ଆଜି ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ଲୋକେ ୟୁରିନାଲ ନାହିଁ, ତୁରନ୍ତ ତାକୁ ୟୁରିନାଲଟି କରାଯାଉ। ବିଭିନ୍ନ ଦାବି ଆମେ ଏ ଦାବି ନେଇକି ଆଜି ଆମେ 7ଟି ଦାବି ନେଇକି ଆଜି ଆସିଛୁ, ମେମୋରାଣ୍ଡମ୍ ଦେବୁ।
ପ୍ରବାଦ ପୁରୁଷବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଭୁବନେଶ୍ୱର ଟିମ୍ ବିଜୟ ଲାଭ କରିଛି। ବ୍ରହ୍ମପୁର ଲିଡ୍ସ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଫ୍ଲଡ୍ ଲାଇଟ୍ ପ୍ରବାଦ ପୁରୁଷବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ବ୍ରହ୍ମପୁର ଲିଡ୍ସ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିବା ବେଳେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ଉକ୍ତ କ୍ଲବ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ବ୍ରହ୍ମପୁର ବିଧାୟକ ଅର୍ଥାତ୍ ଲିଡ୍ସ ସ୍ପୋର୍ଟିଂ କ୍ଲବ ସଭାପତି ଶ୍ରୀମାନ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ଉପସ୍ଥିତିରେ ବିଜୁ ପ୍ରିମିୟର ଲିଗ୍ ଲୋଗୋ ଉନ୍ମୋଚନ ହୋଇଛି। ଉଦ୍ଘାଟନୀରେ ପ୍ରଥମ ମ୍ୟାଚ୍ ମୁକ୍ତେଶ୍ୱର କ୍ଲବ ଭୁବନେଶ୍ୱର ସହ ବ୍ରହ୍ମପୁର ଗଞ୍ଜାମ ୱାରିୟର ଟିମ୍ ମଧ୍ୟରେ ହୋଇଥିଲା। ଭୁବନେଶ୍ୱର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 18 ଓଭର ଖେଳି 7 ୱିକେଟ୍ ହରାଇ 133 ରନ୍ କରିଥିଲେ। ଦଳ ପକ୍ଷରୁ ଅନୁରାଗ ଷଡ଼ଙ୍ଗୀ 57 ବଲ୍ ଖେଳି 75 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବ୍ରହ୍ମପୁର ଦଳ ପକ୍ଷରୁ ବୋଲିଂରେ ସୁରଜ ପଟ୍ଟନାୟକ 4 ଓଭର ପକାଇ 20 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ଜବାବରେ ଗଞ୍ଜାମ ୱାରିୟର ଟିମ୍ ନିର୍ଦ୍ଧାରିତ 18 ଓଭର ଖେଳି 8 ୱିକେଟ୍ ହରାଇ 101 ରନ୍ କରିଥିଲେ। ଦଳ ପକ୍ଷରୁ ତାପସ ସାହୁ 37 ବଲ୍ ଖେଳି 28 ରନ୍ କରିଥିଲେ। ମୁକ୍ତେଶ୍ୱର କ୍ଲବ ପକ୍ଷରୁ ବୋଲିଂରେ ଆଶିଷ ଓ ଦତ୍ତାତ୍ରେୟ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଥିରେ ମୁକ୍ତେଶ୍ୱର କ୍ଲବ ଭୁବନେଶ୍ୱର ଟିମ୍ 33 ରନ୍ରେ ବିଜୟ ଲାଭ କରିଥିଲା। ଆଜିର ମ୍ୟାଚ୍ରେ ଏମ୍ପାୟାରିଂ ଭାବେ କେ ଜଗନ୍ନାଥ ରାଓ ଓ ଦେବବ୍ରତ ଦେବ ପରିଚାଳନା କରିଥିଲେ। ସ୍କୋରର ଭାବେ ଅଭିମନ୍ୟୁ ଅମିତ ରାଜ ଓ ପପୁନ କୁମାର ସାହୁ ସହଯୋଗ କରିଥିଲେ। ମ୍ୟାଚ୍ରେ କମେଣ୍ଟିଂ କରିଥିଲେ ପ୍ରସନ୍ନ ପାଢ଼ୀ। ଆଜିର ଦିବାରାତ୍ରି ଦ୍ୱିତୀୟ ମ୍ୟାଚ୍ରେ ଆକର୍ଷଣ ସେଲିବ୍ରିଟି ବର୍ଷା ପ୍ରିୟଦର୍ଶିନୀ ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ଭାଇସ୍ ଚେୟାରମ୍ୟାନ ସଞ୍ଜିତ ପାଣିଗ୍ରାହୀ, ସହଯୋଗୀ ଆଦିତ୍ୟ ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପୂର୍ବତନ mayor K Madhabi, deputy mayor Jyotsna Nayak, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣା, ଭଗବାନ ଗନ୍ତାୟତ, ଅନିଲ ନାୟକ, ଅଜିତ କୁମାର ପଣ୍ଡା, ମଦନ ଦଳାଇ, ତୁମ୍ବନାଥ ପଣ୍ଡା, ମଳୟ ବିଶୋଇ, ଜିଲ୍ଲା ସଭାନେତ୍ରୀ ସଂଘମିତ୍ରା ଦଳାଇ, ସୋନାଲି ଗନ୍ତାୟତ, ପ୍ରଜ୍ଞା ପଣ୍ଡା, ବିଜୟ ସାମଲ, ମିଲୁ ମହାନ୍ତି, ରବୀନ୍ଦ୍ର କୁମାର ସାହୁ, ଜ୍ୟୋତିରଞ୍ଜନ ସାହୁ, ଦୀପଙ୍କର ମହାନ୍ତି, ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅଜିତ ସାବତ, ଚିନା, ଦୁର୍ଗା ପଣ୍ଡା, ତେଜେଶ୍ୱର ସ୍ୱାମୀ, ରାଜେଶ ସାହୁ, ଆଶାରାଣୀ, ସାବନ ବାପି, ଶ୍ରୀନିବାସ ରାଓ, ପ୍ରଭାସ ସାହୁ, ବିଶ୍ୱଜିତ ପାତ୍ର, ଧୀରେଶ ସାବତ, ସଚିନ କୁମାର ପଣ୍ଡାଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ସବୁ ପ୍ଲେୟର୍ସ ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏତେ ସୁନ୍ଦର ଏଇଟା ଗୋଟେ ପ୍ରୟାସ ହେଇଛି। ମୁଁ ସେଥିପାଇଁ ଆମର ଯେଉଁ MLA ଅଛନ୍ତି, ସାଂସଦ ଅଛନ୍ତି ତାଙ୍କୁ, ବ୍ରହ୍ମପୁରର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସର୍ବଶ୍ରେଷ୍ଠ ମାନେ ସବୁଠୁ ବେଶୀ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଆଗରୁ ଲୋକମାନେ ସ୍ପୋର୍ଟସକୁ ପିଲାମାନେ କେବେ ଭବିଷ୍ୟତ କରିବେ କି ଏଇଟାକୁ ପ୍ରଫେସନ୍ କରିବେ ବୋଲି ଭାବି ପାରୁନଥିଲେ। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ସବୁ ସୁବିଧା ସୁଯୋଗ, ଏତେ ସୁଯୋଗ ଦେଇଛନ୍ତି, ଯେଉଁମାନେ ସବୁ ନ୍ୟୁ ଟ୍ୟାଲେଣ୍ଟସ୍ ଅଛନ୍ତି ସ୍ପୋର୍ଟସରେ, ଯେଉଁମାନେ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ୟାକୁ ନେଇକି ଆଗାମୀ ଦିନରେ ଭାବିପାରିବେ, ଭବିଷ୍ୟତ ଗଢ଼ିପାରିବେ। ଆଉ ଆମର ଏଇ ମାଟିରେ, ଆମ ଓଡ଼ିଶା ମାଟିରେ ସବୁ ଏତେ ଚାମ୍ପିୟନ୍ସ ଅଛନ୍ତି ଯେଉଁମାନେ କି ଦେଶ ବିଦେଶରେ ଯାଇକି ନାଁ କରିଛନ୍ତି। ଆଉ ବ୍ରହ୍ମପୁରର ତ କୁହାଯିବ ୱେଟ୍ ଲିଫ୍ଟିଂରେ ଏନ୍ତୁଡ଼ିଶାଳ, କାରଣ ଏଇଠୁ ଅର୍ଜୁନ ଆୱାର୍ଡିଜ୍, ଆମର ଓଡ଼ିଆ ମାଟିର ପୁଅ ଏମାନେ ଅର୍ଜୁନ ଆୱାର୍ଡିଜ୍ ହେଇଛନ୍ତି, ଆମ ପାଇଁ ମାନେ ବହୁତ ଗର୍ବ ଗୌରବ ଆଣିଛନ୍ତି। ତ ମୁଁ ଆଗାମୀ ଦିନରେ ସମସ୍ତଙ୍କୁ, ସବୁ ପ୍ଲେୟର୍ସ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆଜିର ଆଜ୍ଞା, ମୁଁ ତାଙ୍କୁ କିଏ ଟିପ୍ସ ଦେବା ପାଇଁ, ସେମାନେ ଏତେ ଭଲ ଖେଳୁଛନ୍ତି, ମାନେ ଏତେ ଭଲ ଖେଳୁଛନ୍ତି। ମୋର କେବଳ ଅନ୍ତରୁ ସେମାନଙ୍କୁ ଶୁଭେଚ୍ଛା ଯେ ସେମାନେ ଆଗାମୀ ଦିନରେ ବହୁତ ଭଲ ଖେଳନ୍ତୁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗର୍ବ ଗୌରବ ଆଣନ୍ତୁ। Thank you.
ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏୟାରପୋର୍ଟ ପ୍ରତିଷ୍ଠା ଦାବି ନେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଆଜି ବରିଷ୍ଠ ନାଗରିକ ମଞ୍ଚ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏୟାରପୋର୍ଟ ପ୍ରତିଷ୍ଠା ଦାବି ନେଇ ପ୍ରତିବାଦ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏୟାରପୋର୍ଟ ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ସମସ୍ତ ଯୁକ୍ତିସଙ୍ଗତ ସର୍ତ୍ତ ନିୟମାବଳୀ ଥିବା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଉପେକ୍ଷା କରାଯାଇଛି କାହିଁକି? ବ୍ରହ୍ମପୁର ଲୋକପ୍ରତିନିଧି କହିବା ପରିବର୍ତ୍ତେ ନିଜେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଘୋଷଣା କରନ୍ତୁ ବୋଲି କହିଛନ୍ତି ମଞ୍ଚର ସଭାପତି ତ୍ରିନାଥ ମହାରଣା। ଆଜିର କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ସାହୁ, ହିମାଂଶୁ ପଟ୍ଟନାୟକ, ରବୀନ୍ଦ୍ର ସାହୁଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ମହାରଣା, ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି।
ତ କ'ଣ କହିବେ, ଆପଣଙ୍କର ଆନ୍ଦୋଳନ କେତେ ଦିନ ହେଲା ଜାରି ରହିଛି? ବିଧାୟକ ଆଉ ସାଂସଦ କହୁଛନ୍ତି ଏଇଟା ଭୁବନେଶ୍ୱରରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛୁ ଏବଂ ବିମାନ ବନ୍ଦର ହେବା ପାଇଁ ସ୍ଥିର ହୋଇଛି।
ସାଂସଦ ଏବଂ ବିଧାୟକ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ତା ସ୍ୱାଗତ ଯୋଗ୍ୟ ଯଦି କଥା ହେଇଛନ୍ତି, କିନ୍ତୁ ମୋର ଏଠି ଗୋଟିଏ ପ୍ରଶ୍ନ କରିବାର ହେଲା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ପ୍ରକାର ତରିକାରେ ଲୋକମାନଙ୍କ ଠାରେ ପହଞ୍ଚିକି ଏବଂ ତାଙ୍କର ମତାମତ ଗ୍ରହଣ କରୁଛନ୍ତି। ମୁଁ କହିବାକୁ ଚାହେଁ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସାଂସଦମାନେ ଏଇ ଦେଢ଼ ମାସ କି ମାସ ହେଲା ଆମେ ଯେଉଁ ଅଭିଯାନ କରିଛୁ, ଏ ଅଭିଯାନକୁ ସମର୍ଥନ କରି ବା ବିମାନ ବନ୍ଦର ହେବାର ଆବଶ୍ୟକତା ରହିଛି କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ଯଦି ଏବେ ବର୍ତ୍ତମାନ କରିଛନ୍ତି, କିନ୍ତୁ ଏଠି ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ, କୌଣସି ସ୍ୱେଚ୍ଛାସେବୀ ସଂଗଠନ କୌଣସି ଲୋକଙ୍କର ପାଖରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆମର ମତଲବ ନାହିଁ। ସବୁବେଳେ ସମାଜସେବୀ ସମାଜର ମଙ୍ଗଳ କାମନା କରିବା ଅଛି ସମାଜସେବୀର କର୍ତ୍ତବ୍ୟ, ପରମ ଧର୍ମ। କିନ୍ତୁ ଆମର ଦାବି ରହିଛି, ବ୍ରହ୍ମପୁର ଭଳି ଏକ ଐତିହ୍ୟ, ସାଂସ୍କୃତିକ, ବାଣିଜ୍ୟ ଏବଂ ଶିକ୍ଷାନୁଷ୍ଠାନର ଗନ୍ତାଘର ଥିବା ସ୍ଥଳେ ବ୍ରହ୍ମପୁର ସହରରେ ବା ନିକଟରେ ଯାହା ସମ୍ଭବ ସେଠାରେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବା ଆମର ହେଲା ଦାବି।
ଆପଣ କ'ଣ ଦାବି ରହିଛି ଏବେ?
ଆପଣମାନେ ଜାଣିଥିବେ, ବ୍ରହ୍ମପୁର ସହରକୁ ବ୍ରିଟିଶ ଅମଳରେ ପ୍ରାଧାନ୍ୟ ଦିଆଯାଇଥିଲା, ତେଣୁ ରଙ୍ଗେଇଲୁଣ୍ଡାରେ ଷ୍ଟ୍ରିପ୍ କରିଥିଲେ। ବର୍ତ୍ତମାନ ସୈନ୍ୟ ବିଭାଗର ଏଠି କଲେଜ ହେବା ଯୋଗୁଁ କେତେଗୁଡ଼ାଏ ପ୍ରତିବନ୍ଧକ ହେବା ଯୋଗୁଁ ତାହାକୁ ବନ୍ଦ କରିଛନ୍ତି, ସେଥିରେ ଆମର କହିବାର ନାହିଁ। କିନ୍ତୁ ଯେତେବେଳେ କି ବ୍ରହ୍ମପୁରର 4 ଗୁଣରୁ କମ୍ ଜାଗାର ସହରରେ ଯେତେବେଳେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତେଣୁ ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଗହଣରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଜିଲ୍ଲାରୁ 20 ବର୍ଷ ହେଲା ନିର୍ବିଘ୍ନ ଭାବରେ ନେତୃତ୍ୱ ନେଉଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛନ୍ତି ଏବଂ ଗଞ୍ଜାମର ଲୋକମାନେ ତାଙ୍କୁ ଭଲ ପାଉଛନ୍ତି କହୁଛନ୍ତି, ତେଣୁ ଧନ୍ୟବାଦ। କିନ୍ତୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଜ ଜିଲ୍ଲା ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ନିଜ ଜିଲ୍ଲାର ଲୋକମାନଙ୍କର ସମସ୍ୟାକୁ ବୁଝିବା ଆପଣଙ୍କର ପରମ କର୍ତ୍ତବ୍ୟ। କୌଣସି ସାଂସଦ, ବିଧାୟକ, ଜିଲ୍ଲାର ବା ମନ୍ତ୍ରୀମାନେ ବିମାନ ବନ୍ଦର ହେବ କହିଲେ ଆମେ ତାକୁ ବିଶ୍ୱାସ କରିବୁ ନାହିଁ। କିନ୍ତୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ଯେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରାଯିବ, ତେବେ ସମସ୍ତେ ଗଞ୍ଜାମ ଜିଲ୍ଲାବାସୀଙ୍କର ହସର ଲହରୀ ସୃଷ୍ଟି ହେବ। ନଚେତ ଆଗାମୀ ଦିନରେ ବରିଷ୍ଠ ନାଗରିକ ମଞ୍ଚ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ମତାମତ ସଂଗ୍ରହ କରିବୁ। ଏହା ହିଁ ଆମର ଦାବି। ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଏବଂ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ଓକିଲ ଏବଂ ଡାକ୍ତର ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, ସାମ୍ବାଦିକ ବନ୍ଧୁମାନଙ୍କୁ ସାମିଲ କରାଯିବ।
ଥଟା ମଜାକୁ କେନ୍ଦ୍ର କରି ସ୍କୁଲ ଛାତ୍ରଙ୍କ ଛୁରାମାଡ଼, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ବୋରସିଂ ହାଇସ୍କୁଲରେ ଅଭାବନୀୟ ଘଟଣା। ଦୁଇ ଦଶମ ଶ୍ରେଣୀ ଛାତ୍ର ମଧ୍ୟରେ ଥଟା ମଜାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଜଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଶୁଭମ ବଳକୁ ସ୍କୁଲରେ ଅଟକ ରଖାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ, ସେ ବଡ଼ ବୋରସିଂ ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ।
ମୋ ପୁଅ ନାଁ ଅମିତ। ମୋ ପିଲା, ମୁଁ ଘରେ ଥିଲି, ମୋ ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି।
ହୁଁ, କ'ଣ ହେଇଛି ତାର ଏବେ ବର୍ତ୍ତମାନ?
ମୋ ପିଲାକୁ ଛୁରୀ ଭୁସି ଦେଇଛି।
ହଁ, ତ ଏବେ କେଉଁଠିକି ଆସିଛ, କ'ଣ?
ଭଞ୍ଜନଗର ମେଡ଼ିକାଲ ଆସିଛି, ସରକାରୀ ମେଡ଼ିକାଲ।
କେଉଁ କ୍ଲାସ୍ରେ ପଢ଼ୁଥିଲା?
ମେଟ୍ରିକ।
ସନ୍ନ୍ୟାସ ସାହୁ, ଆସିଷ୍ଟାଣ୍ଟ ଟିଚର, ଆଞ୍ଚଳିକ ହାଇସ୍କୁଲ, ବଡ଼ ବର୍ଷ।
ହଁ ସାର୍। ସାର୍, କ'ଣ ହେଇଛି ଘଟଣା, କ'ଣ କେମିତି କ'ଣ ମାଡ଼ ହେଲା?
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିଲ୍ ପରୀକ୍ଷା ଚାଲିଥିଲା। ଡ୍ରିଲ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ।
ହଁ ସାର୍, କେଉଁ କ୍ଲାସ୍ ରୁମ୍ ଭିତରେ କଲା ନା ବାହାରେ କେମିତି?
କ୍ଲାସ୍ ରୁମ୍ ଭିତରେ ବି ବାହାରେ ମୁଁ ବି ଜାଣିନି, ପିଲାକୁ ଧରି ଆସିଛି ବାହାରେ ବୋଧେ।
ହଁ, ତାପରେ କେମିତି କ'ଣ କେଉଁଠିକି ଆଣିଲେ କ'ଣ?
ତାପରେ ଆମେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲୁ।
ହଁ ସାର୍, ଏବେ ତାର ଅବସ୍ଥା କେମିତି ଅଛି ସାର୍ କ'ଣ?
ଆଉ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ଆଉ ସାର୍ ରେଫର କରିଛନ୍ତି ବ୍ରହ୍ମପୁର MKCG।
ଦୁର୍ଘଟଣା କରିଦେଲା ପଙ୍ଗୁ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଧିଛି ଦୈବ। ପରିଣତ ବୟସରେ ନିଜେ ରୋଜଗାର କରି ପେଟ ପୋଷିବା ବେଳେ ସେଦିନର ଦୁର୍ଘଟଣା ଅକାମୀ କରିଦେଇଛି ରତନୀ ଭୂମିଆଙ୍କୁ। ହେଲେ ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି, ଅନ୍ୟର ସାହାରାରେ ଚାଲିଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ସହାୟତା ଅପେକ୍ଷାରେ ପରିବାର ଲୋକେ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମର ରତନୀ ଭୂମିଆ, ବୟସ 63 ବର୍ଷ। ପରିବାର କହିଲେ ସ୍ୱାମୀ ଏବଂ ଗୋଟିଏ ପୁଅକୁ ନେଇ। ସ୍ୱାମୀ ଶଯ୍ୟାଶାୟୀ, ସ୍ତ୍ରୀର ସେବାରେ ନିୟୋଜିତ ହୋଇ କିଛି କାମଧନ୍ଦା କରିପାରୁନାହାନ୍ତି। ପୁଅ ଦିନ ମଜୁରିଆ ଭାବେ କାର୍ଯ୍ୟ କରେ। ରତନୀ ଭୂମିଆ ପ୍ରତିଦିନ ବୋରିଗୁମା ଆସି ପରିବା ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ଭଳି ଗତବର୍ଷ ପରିବା ବିକ୍ରି କରି ନିଜ ଗ୍ରାମ ଝିଲିମିଲିକୁ ଫେରୁଥିବା ସମୟରେ ପଛପଟୁ କେଉଁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ରତନୀ ଭୂମିଆଙ୍କ ବାମ ଗୋଡ଼ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ତୁରନ୍ତ ତାକୁ କୋରାପୁଟ ସ୍ଥିତ ମେଡିକାଲରେ ଚିକିତ୍ସା କରାଯାଇଥିଲା, କିନ୍ତୁ କିଛି ଫଳ ମିଳିନଥିଲା। ଡାକ୍ତର ବଡ଼ ମେଡିକାଲରେ ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ସେ ନିଜ ଘରକୁ ଫେରିଆସି ଚେରମୂଳ ଔଷଧ ଚିକିତ୍ସା କରିଥିଲେ। ଆଜକୁ ପ୍ରାୟ ଏକ ବର୍ଷ ହେବ ନା ଠିକରେ ଠିଆ ହୋଇପାରୁଛନ୍ତି ନା ଠିକରେ ବସି ପାରୁଛନ୍ତି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ କାଟୁଛନ୍ତି। ସରକାର ସହାୟତା କହିଲେ 500 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କିଲୋ ଚାଉଳ ମିଳୁଛି। ରତନୀ ଭୂମିଆଙ୍କ ଚିକିତ୍ସା ନିମନ୍ତେ ଯାହା କିଛି ଥିଲା ଟଙ୍କା ଖର୍ଚ୍ଚ କରି ଏବେ ସର୍ବସ୍ୱାନ୍ତ ହୋଇ ବସିଛନ୍ତି ପରିବାର ଲୋକେ। ଦେଶୀ ଚେରମୂଳି ଚିକିତ୍ସା ହିଁ ଭରସା, କିନ୍ତୁ ସେହି ଚିକିତ୍ସାରେ କିଛି ବି ଉନ୍ନତି ହୋଇପାରୁନି। ସେମିତି ଶଯ୍ୟାଶାୟୀ ହୋଇ ରହିଛନ୍ତି। ଯଦି ସରକାର କିଛି ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ନିଶ୍ଚିତ ଭାବେ ରତନୀ ଭୂମିଆଙ୍କ ଚିକିତ୍ସା ହୋଇ ପୁଣି ଚାଲି ବୁଲି ପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି।
କି ନା ବାବୁ?
ସଦା ବିଷୟ ଝିଲିମିଲି।
କୋଉ ଗାଁ? ତମର ୟାତାକୁ କେବେ ଆକ୍ସିଡେଣ୍ଟ ହେଲା, କେମିତି ହେଲା?
ଏଇଟା ବର୍ଷେ ହେଇଗଲା।
ହଁ, କ'ଣ ହେଇଥିଲା?
ପରିବା ବିକୁନିଥିଲା।
ହଁ।
ସନ୍ଧ୍ୟାବେଳେ ଆଇଲା।
ହୁଁ।
କୋଉ ଗାଡ଼ି ବାଲା ଗୋଟେ ଢୁକାଇ କରି ବାହାରିଗଲା, ଆମେ ଦେଖିପାରିଲୁ ନାହିଁ।
ହଁ, ତାପରେ କ'ଣ ନେଲ ସାଙ୍ଗେ ସାଙ୍ଗେ?
କୋରାପୁଟ ଧରି ପଳାଇଲୁ।
ହଁ।
କୋରାପୁଟ ଧରି ପଳାଇଲୁ, ପଇସା ପତ୍ର ସବୁ ସରିଗଲା।
ହଁ।
ବୁଲାଇ ବୁଲାଇ ଦେଶିଆ ମେଡ଼ିସିନ କଲୁ।
ହଁ।
ତାପରେ ଆଣିକରି ଘରେ ରଖିଦେଲୁ।
ହଁ।
ପଇସା ପତ୍ର ଅସୁବିଧା ହେବାକୁ ସରକାର ସାହାଯ୍ୟ ଟିକେ କଲେ ଆମକୁ ବଡ଼ ସୁବିଧା ହେତା।
ସରକାର ନା କି ନା?
ରତ୍ନୀ ଆଜ୍ଞା।
କୋଉ ଗାଁ?
ଝିଲିମିଲି।
ତମର ଆକ୍ସିଡେଣ୍ଟ କେମିତି ହେଲା ମା, କେବେ ହେଲା?
ଏ ମାର୍କେଟ ଯାଇ ଆସିଥିଲି ଆଜ୍ଞା ପରୁ ମାଘ ମାସେ। ଚାଲି ଆଇଲା ବେଲକେ କେ ଡୁକାଇକି ବାହାରିଗଲା, ମୋକେ ଜଣା ନାହିଁ, ଅଦରିକେ ପଡ଼ିଗଲି। ମୋକେ ତ ଲେଖୁ ନାହିଁ, ସେ ଧରା ପଡ଼ିଲା ନାହିଁ।
ତାପରେ କୋଉ ମେଡ଼ିକାଲ ନେଲେ?
ଏ କୋରାପୁଟ।
ହଁ।
କୋରାପୁଟ ନେଲା ଯେ ସେଠି କେତେ ଦିନ ରହିଲୁ, କିଛି ଲଗାଇଲା ନାହିଁ ପୁଣି। ତେବେ ଆରି ଦୁଧ ବେଡ଼ା ନେଲେ, ଦେଶିଆ ମେଡ଼ିସିନ ବାନ୍ଧଲା।
ହଁ, ହେଲେ ପଇସା ପତ୍ର କେମିତି ଅସୁବିଧା?
ପଇସା ପତ୍ର କୁଲି ବୁତି କରଲାଟ ସରିଗଲା। ତେବେ ଆରି ଏବେ ଗାରି ବାରି ଆଇଲୁ ଆଜ୍ଞା।
ହେଲେ ସରକାର ସାହାଯ୍ୟ?
ସରକାର ସାହାଯ୍ୟ ତ କିଛି ଦେଲେ ନାହିଁ, ଏବେ ତ ଦେଲେ ତ ଏତା। ମୁଇଁ ତ ଚାଲିପାରି ନାହିଁ, ନହେଲେ କିସ ଖାଇବି ଆଜ୍ଞା, ସାହାଯ୍ୟ ନ କରଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। କୋବିଡ଼ ଟୀକା ନେଲେ ବ୍ରହ୍ମପୁର ସାଂସଦ। ଓଡ଼ିଶା ଡେଭଲପମେଣ୍ଟ ଫୋରମ ଫର ପକ୍ଷରୁ ବିମାନ ବନ୍ଦର ଦାବି ନେଇ ବିକ୍ଷୋଭ। ବ୍ରହ୍ମପୁର ମା ବୁଢୀ ଠାକୁରାଣୀ ମନ୍ଦିରର ଉନ୍ନତି ସକାଶେ ସ୍ବତନ୍ତ୍ର ପ୍ୟାକେଜ ଦାବିରେ ବିଜେପିର ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ପ୍ରବାଦ ପୁରୁଷବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଭୁବନେଶ୍ୱର ଟିମ୍ ବିଜୟ ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏୟାରପୋର୍ଟ ପ୍ରତିଷ୍ଠା ଦାବି ନେଇ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।